ଆପଣଙ୍କ ନାଁ କ'ଣ?
ଶ୍ରୀକାନ୍ତ କୁମାର ସାହୁ।
କେଉଁଠୁ ଆସିଛନ୍ତି?
ଆଠଗଡ଼ରୁ।
ଆଜି ଆଠଗଡ଼ରୁ ଆସି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଛନ୍ତି। ମନ ଭିତରେ ରହିଛି ପ୍ରଭୁଙ୍କର ଦର୍ଶନର ଅଭିଳାଷ। ଦର୍ଶନ କରିସାରିଲେଣି?
ଆଜ୍ଞା, 4-5 ଦିନ ରହିବି, ମହାପ୍ରଭୁଙ୍କୁ ଦର୍ଶନ କରିବି। ମହାପ୍ରଭୁ ଅନେକ କିଛି ଦେଇଛନ୍ତି, ସବୁ ଦୁଃଖ ହରଣ କରି। ପିଲାଦିନୁ ମା ନାହିଁ, ବହୁତ କଷ୍ଟରେ ମୁଁ ମଣିଷ ହେଇଛି। 44 ବର୍ଷରେ ମୁଁ ବିବାହ ହେଲି। ମୋ ସ୍ତ୍ରୀ ଗୋଟେ ମା, ଯାହାକୁ ମୁଁ ମାନେ ଭଲ ପାଇକି ବାହା ହେଇଛି, ସେ ଗୋଟେ ମା। ହେ କାଳିଆ ଠାକୁରଙ୍କ ଇଚ୍ଛା। ଆଉ ଗୋଟିଏ ସନ୍ତାନ ନବମରେ ପଢ଼ୁଛି। ଆଉ ତାର ଯେତେବେଳେ ମୋର ଇଚ୍ଛା ହୁଏ, ମାନେ ମୁଁ ଆଉ ରହିପାରେନି, ଗାଡ଼ି ଧରିବି ମୁଁ ପଳେଇ ଆସେ। ତାର ଅକାଳ ମହିମା। ଆଉ ଯଦି ମୁଁ ଦୁନିଆରେ ଆଜ୍ଞା କହିବେନି, ଜମି ବାଡ଼ି ମୋର କିଛି ନାହିଁ, କିନ୍ତୁ ଅଭାବ କ'ଣ ମହାଲକ୍ଷ୍ମୀ ଜଗନ୍ନାଥ ମୋର ରଖିନାହାନ୍ତି। ସଦାବେଳେ ବାହାର ଲୋକ ସହଯୋଗ କରନ୍ତି, ପରିବାର ସହଯୋଗ କରନ୍ତି। ଆଉ କୁଆଡ଼ୁ କୁଆଡ଼ୁ ଆସେ, ଯେତେ ଦୁଃଖ ଆସିଲେ କିଛି କେବେ ବି ମୁଁ କିଛି ନଥିଲେ ବି ମୁଁ କାହାକୁ ଟଙ୍କାଟେ ହାତ ପତେଇନି କି କାହାର 5 ପଇସା ଧାରିନି। ହେ କାଳିଆର ଲୀଳା ସବୁ।
ପ୍ରକୃତରେ କାଳିଆର ଲୀଳାକୁ କେହି ବୁଝିପାରିନଥାନ୍ତି। ଆପଣ ବୁଝିବେ କ'ଣ, ଯେଉଁ ଲୀଳାକୁ ଦେବତାମାନେ ବୁଝିପାରିନାହାନ୍ତି। ସବୁ ରହସ୍ୟ ଭିତରେ ମହାପ୍ରଭୁ ରଖିଛନ୍ତି, ସବୁ ପୁଣି ଉନ୍ମୁକ୍ତ କରିଛନ୍ତି। ଏତିକି ଆପଣ ସମର୍ପିତ ହୋଇଯାଇଛନ୍ତି, ଯେଉଁ ସ୍ୱୀକାର କଲେ ଅଭାବ ରହିଛି, କିନ୍ତୁ ଅଭାବକୁ ଆପଣ ଅନୁଭବ କରିପାରନ୍ତି ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ପ୍ରଥମ ଲୀଳା। ଦୁଃଖୀଟିଏ ଆସିଥିବ, କିନ୍ତୁ ଦୁଃଖ କ'ଣ ସିଏ ଅନୁଭବ କରିପାରୁନଥିବ। ଦୁଃଖ ଉପରେ ଗୋଟେ ଚାଦର ଭଳି ମହାପ୍ରଭୁ ଆବରଣ କରିଦେଇଥିବେ। ଦୁଃଖୀ ଦୁଃଖରେ ଥିଲେ ମଧ୍ୟ ସୁଖର ପ୍ରାପ୍ତି ଅନୁଭବ କରୁଥିବ। ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେଉଁ ଆସିଛନ୍ତି, 5 ଦିନ ରହିବେ ବୋଲି କ୍ଷେତ୍ରରେ ଏ ମନସ୍ଥ କାହିଁକି?
ଯେତେବେଳେ ମୋ ପିଲାଦିନ 84 ମସିହାରେ ମୁଁ ଆସୁଛି, ମୁଁ ବାହା ହେଲି 2007ରେ, 84 ମସିହାରେ ମୁଁ କାଳିଆ ପାଖକୁ ଆସୁଛି। ପ୍ରାୟ ମୁଁ ବେଶୀ ଅଛି 2006ରେ। 2006ରେ ମୁଁ 12 ଥର ଖଣ୍ଡେ ଆଇଛି। ଆଉ ମୋର କ'ଣ ଗୋଟେ କୁଆଡ଼େ ଯାଇଥିବି, ଆସିବି, ମନ ହେଲା ବାଇକ୍ ଧରିଲି ଚାଲିଲି। କାଳିଆ ମୋର ସବୁ କିଛି, ଆଉ କିଛି ମୋର ସଂସାର ଦରକାର ନାହିଁ। ଆଉ ମୁଁ ମାନେ ମୋ ପରିବାର ମୋର ସମସ୍ତଙ୍କୁ ମୁଁ ଉତ୍ସର୍ଗ କରି ତାକୁ ସବୁ କରିବ ତମେ, ଆଉ ମୋର କିଛି କରିବାର ନାହିଁ।
ଉତ୍ସର୍ଗୀକୃତ କରିଦେଇଛନ୍ତି ସାରା ପରିବାରକୁ।
ଆଜ୍ଞା।
ଏ ଭାବନା କାହିଁକି ଆସିଲା?
ସେ ବହୁତ ଅଲୌକିକ ଜିନିଷ ଆଜ୍ଞା। ମୋତେ ମୁଁ ମାନେ ମୂଲିଆ ଠୁ ବି ହୀନ, ବହୁତ କଷ୍ଟ ପାଇଛି ମୁଁ। ମା ଚାଲିଗଲା, ବାହାରେ ପର ଘରେ 27 ବର୍ଷ କଟେଇଛି, ବହୁତ ଦୁଃଖ କଷ୍ଟ ପାଇଛି। ଯାହା ଲୁଣିଆ ହଉ ଅଲଣା ହଉ, ଯାହା ହେଲେ ଦୁଃଖ କାହାକୁ କହିବାର ନାହିଁ। ନିଜ ଲୋକକୁ ସିନା ବିପଦ କହିହେବ, କିନ୍ତୁ ଭଗବାନ ମୁଁ ଗୋଟିଏ ଠାକୁର ଏତିକି ମୋତେ କରିଛି। ମୁଁ ସଦାବେଳେ ଯେତେବେଳେ ଆସେ ଘରେ ସେତେବେଳେ ବାଧ୍ୟ କରନ୍ତି ବିବାହ କରିବାକୁ। ନାଇଁ, ମୁଁ ବିବାହ କରିବିନି, ମୁଁ ଯେଉଁ କଷ୍ଟ ପାଇଛି, 10 ମାସରେ ମା ଚାଲିଗଲା, ମୁଁ ଘର ଛାଡ଼ିଛି। ଆଉ ଯଦି ପ୍ରଭୁ ତୁମ ଇଚ୍ଛା ଦିଅ, ଏଇ ପୁରୀରେ କାଳିଆ ଦେଇଛି, ଏଇ ପୁରୀରେ କଥାବାର୍ତ୍ତା, ଏଇ ପୁରୀରେ କାଳିଆ ଦେଇଛି, ମୋ ମାଆଟିଏ ମୋତେ ଦିଅ। ପ୍ରକୃତ ମୋ ମାଆଟିଏ ମୋତେ ମିଳିଛି, ମୋର ଆଉ କିଛି ଦରକାର ନାହିଁ, ସବୁ ସିଏ ଦେଇଛି।
ଜୀବନର ଦୁଃଖ କାହାକୁ କହି ହୋଇନଥାଏ, କହିବା ପାଇଁ ମଧ୍ୟ ଆତ୍ମା ଚାହିଁନଥାଏ। କାରଣ ଏ ସମାଜ ନିସ୍ୱାର୍ଥପର ସମାଜ। ଯାହାକୁ କହିବେ କିଛି ସ୍ୱାର୍ଥ ହିଁ ଆପଣଠୁ ଆଶା ରଖିବ ଆପଣଙ୍କ ପାଖରୁ। ଏ ସ୍ଥଳେ ଏ ପରିବେଶରେ ଆପଣ ଜଣକୁ ଭାବିଲେ ନିଜର ଲୋକ ଆପଣାର ସେ ଜଗନ୍ନାଥ ଯେଉଁଠି ଦୁଃଖ କହିଦେଲେ, ଯଦି ଦବୁ ମା ଭଳି ଗୋଟେ ସ୍ତ୍ରୀଟିଏ ମୋତେ ଦେ।
ହଁ, ଆଉ ଗୋଟିଏ ଭଉଣୀ ଏବେ 2 ବର୍ଷ ହେଲା ମୋର ଏ ଗାଁରେ ହେଇଛି। ସେମାନେ ମୋ ନିଜଠୁ ଅଧିକା, ମୋ ରକ୍ତରେ କହିଲେ ଚଳେ, ବହୁତ ତାପରେ ମୋର ଶ୍ରଦ୍ଧା। ତେଣୁ ହେ ତାରି ଘର ଗୋଟିଏ କରୁଛି। ସେ ଠାକୁରଙ୍କ ଜିନିଷ ଫିନିଷ କିଣିବା ପାଇଁ ମୁଁ ଆସିଲି, ଭାଇ ତୁମେ ସବୁ କିଣି ଆଣିବ, ଘରର ଯାବତୀୟ ଜିନିଷ ସବୁ ମୁଁ କରିଛି। ଆଉ କେଉଁ ଜନ୍ମରେ ସେ କ'ଣ ତପସ୍ୟା କରିଥିଲେ, ସେମିତିଆ ଭଉଣୀଟିଏ ମିଳିବା ଭାରି କଷ୍ଟ, ସେମିତିଆ ଭେଣେଇଟିଏ ମିଳିବା ଭାରି କଷ୍ଟ। ଆଉ ଗୋଟିଏ ପରିବାର ଭଳିଆ ଆମେ ଚଳୁ।